ମହାନଦୀ ବିହାର ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି କହିଲେ ଚଳିବ।
ଏକ ଆଧୁନିକ ୱାର୍ଡ଼ କରିବା ପାଇଁ ଯେଉଁ ପରିକଳ୍ପନା, ଯେଉଁ ବେସିକ୍ ଆମ୍ୟୁନିଟି ଯେଉଁଟା ଦରକାର ଗୋଟେ ଲିଭିଂ ଷ୍ଟାଇଲ୍ ପାଇଁ, ଆମେ ଚେଷ୍ଟା କରୁଛୁ ପ୍ରାୟ ସବୁ ଜିନିଷ ପୂରଣ କରିବା ପାଇଁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ, ଅବସର ବିନୋଦନ ପାଇଁ ପାର୍କ ଗୁଡ଼ାକ ହେଇଛି। ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ସେଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଗରୁ ୱାଟର ଲଗିଂ ହେଉଥିଲା, ପୁରା ବର୍ଷା ଦିନେ ବାହାରି ହେଉନଥିଲା, ଆଣ୍ଠିଏ ପାଣି, ଘର ବାରଣ୍ଡା ଉପରେ ପାଣି ମୋର ହେଉଥିଲା। ଏବେ ବିଲକୁଲ ୱାଟର ଲଗିଂ ନାହିଁ। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରହୁଛି। ଅଳିଆ ସଫା କରିବା ପାଇଁ ଆସି ପହଞ୍ଚୁଛନ୍ତି, ନେଇଯାଉଛନ୍ତି ଟାଇମ୍।
47 ନମ୍ବର ୱାର୍ଡ଼ରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଯେଉଁ ପାର୍କ ଗୁଡ଼ିକ ହେଇଛି, ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ତଥା ପିଲାମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ଆମେ ଆସି ଏଠି ଚାରିପାଖ ଯେଉଁ ପ୍ରାତଃ ଭ୍ରମଣ କରିବା ସହିତ ପିଲାମାନେ ଖେଳିବା, ସନ୍ଧ୍ୟାବେଳେ ବି ଆସି ଖେଳିବା।
ଏବେ ତ ଦିନକୁ ଦିନ ବହୁତ ଉନ୍ନତି ହେଇ ଚାଲିଛି ସବୁ ଦିଗରେ। ଚାରିଆଡ଼େ ଷ୍ଟ୍ରିଟ୍ ଲାଇଟ୍ ବହୁତ ସୁନ୍ଦର ଭାବରେ ତାକୁ ଲଗାଯାଇଛି, ସଫା ରଖାଯାଉଛି। ଡାକ୍ତରଖାନାଠୁ ଆରମ୍ଭ କରିକିରି, ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ଆଉ ଆପଣଙ୍କର ଜୀବନଶୈଳୀ ଭିତରେ ଆପଣ ଯାହା ଯାହା ଦରକାର ସବୁ ଜିନିଷ ଆପଣ ମହାନଦୀ ବିହାର ଭିତରେ ହିଁ ପାଇଯିବେ।
ଆମେ ଚେଷ୍ଟା କରୁଛୁ ପ୍ରାୟ ସବୁ ଜିନିଷ ପୂରଣ କରିବା ପାଇଁ। ତା ମଧ୍ୟରେ ହେଉଛି ସର୍ବପ୍ରଥମେ ଶିକ୍ଷା। ଏଠାରେ LRDAV ସ୍କୁଲଟି ଅଛି, ଏଠାରେ JKBK college ଅଛି। ଏଠି ବୁଲିବା ପାଇଁ, ଖେଳିବା ପାଇଁ ଚାରି ଗୋଟି ପାର୍କ ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ, ତାକୁ ବର୍ତ୍ତମାନ ଆଧୁନିକ ରୂପ ଦିଆଯାଇଛି ଏବଂ ତା ଦେହରେ ପ୍ଲେ ଇକ୍ୱିପମେଣ୍ଟ, ଜିମ୍ ଇକ୍ୱିପମେଣ୍ଟ ସବୁ ଲାଗିସାରିଛି। ତା ସହିତ ଏଠାରେ ଲୋକମାନେ ଯିବା ପାଇଁ ଏକ ସୁନ୍ଦର ବସ୍ ଷ୍ଟାଣ୍ଡଟି ଅଛି। 19 ନମ୍ବର ବସ୍ ଯେଉଁଟା, ସେ ମଧ୍ୟ ଆମ ମହାନଦୀ ବିହାରରୁ ଯାଉଛି, ଆମ ୱାର୍ଡ଼ରୁ ଯାଉଛି। ତା ସହିତ ଆମର ମିଶନ ଶକ୍ତି ଗୃହ ଅଛି। ଏଠାରେ ମାଆମାନଙ୍କ ପାଇଁ ସ୍ୱାବଲମ୍ବୀ ହେବା ପାଇଁ ମିଶନ ଶକ୍ତି ଗୃହ ଅଛି। ଏବଂ ମୋ ଖତ, ଯେଉଁଟାକି ଆପଣଙ୍କର MCC, ଯେଉଁଟା ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ତା ମଧ୍ୟ ବିକ୍ରୟ ପାଇଁ ଏଠାରେ ମୋ ଖତ କେନ୍ଦ୍ର ମଧ୍ୟ ଅଛି। ପ୍ରାୟ ଆମେ ସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ସମସ୍ତ ଜିନିଷ ସୁଚାରୁ ରୂପେ ମୋ ୱାର୍ଡ଼ରେ ଚାଲିଛି। ଏକ ମଡ଼େଲ ୱାର୍ଡ଼ ପାଇଁ ଯାହା ଯାହା ଆବଶ୍ୟକ, ଆମେ ପ୍ରାୟ ସବୁ ଜିନିଷ ଏଠାରେ ଚେଷ୍ଟା କରୁଛୁ ଦେବା ପାଇଁ ଏବଂ ଆମର ଅନୁରୋଧ ରହିବ କଟକ ମହାନଗର ନିଗମକୁ, ଏ ୱାର୍ଡ଼କୁ ମଡ଼େଲ ୱାର୍ଡ଼ରେ ପରିଣତ କରାଯାଉ।
59ଟା ୱାର୍ଡ଼ ଭିତରେ ମହାନଦୀ ବିହାର ଏକ ସ୍ମାର୍ଟ ଅଞ୍ଚଳ ଭାବରେ ଯାହା ଆବଶ୍ୟକତା, ମୌଳିକ ଆବଶ୍ୟକତା, ଭିତ୍ତିଭୂମି ଦରକାର, ଆମେ ସବୁ ଯାକ ପାଇଛେ। ବିଶେଷ କରି ମହାନଦୀ ବିହାରରେ ସବୁଠୁ ମୁଖ୍ୟ ସମସ୍ୟା ଥିଲା ଜଳମଗ୍ନ ଅଞ୍ଚଳ। ଜଳମଗ୍ନ ଅଞ୍ଚଳ ଆଜି ଆଉ ଜଳମଗ୍ନ ଅବସ୍ଥାରେ ନାହାନ୍ତି। ଚାରିପଟେ ଆମର ଲାଗିଯାଇଛି କ୍ୟାମେରା ଯାକ, ସିସି କ୍ୟାମେରା ଯାକ ବି ମଧ୍ୟ ଲଗାଯାଇଛି। ଚୋରି ଡକାୟତଠୁ ଆରମ୍ଭ କରି ଇଏ ସମସ୍ତ ଜିନିଷରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଛୁ।